Afternoon students. ମୁଁ ତୁମମାନଙ୍କୁ କହିଥିଲି ତୁମର ରେଜିଷ୍ଟ୍ରେସନ୍ ପାଇଁ ଗୋଟେ କ୍ଲାସ୍ ନେବି ବୋଲି, ନେଇପାରିଲିନି, କିଛି ଅସୁବିଧା ହେଲା, ନେଟୱାର୍କ ପ୍ରୋବ୍ଲେମ୍। ସେଥିପାଇଁ ତୁମକୁ ଗୋଟେ ରେକର୍ଡ଼ିଂ କରି ପଠାଉଛି। ତୁମେମାନେ ଭ୍ୟୁ କରିବ କେମିତି ତୁମେ ସିସ୍କୋରେ ତୁମର ରେଜିଷ୍ଟ୍ରେସନ୍ କରିପାରିବ। ତୁମର ପାସୱାର୍ଡ଼ ମେନ୍ ହେଲା ତୁମର ଆକାଉଣ୍ଟକୁ ଆକ୍ଟିଭେଟ୍ କିପରି କରିବ। ତୁମେମାନେ ୟୁଜର୍ ID, ତୁମର ନେମ୍ ଆଉ ତୁମର ମେଲ୍ ID ଦେଇଥିଲ, ତ ମୁଁ ତୁମର ନାଁ ସବୁ ଆଡ଼୍ କରିଦେଇଛି। ତ ତୁମର ଜିମେଲ୍ ଆକାଉଣ୍ଟକୁ ଗୋଟେ ନୋଟିଫିକେସନ୍ ଯାଇଥିବ। ତୁମେମାନେ ସବୁ ତୁମର ଜିମେଲ୍ ଆକାଉଣ୍ଟ ଖୋଲିବ। ଆକାଉଣ୍ଟ ଖୋଲିଲେ ଦେଖିବ ଏଇ ଟାଇପ୍ର ଗୋଟେ ନୋଟିଫିକେସନ୍ ଆସିଥିବ, "Networking Academy, welcome to Networking Academy, activate your account."
ତୁମର କ'ଣ ଇଏଟା ହନି?
ତାପରେ ତୁମେ ସେଥିରେ କ୍ଲିକ୍ କରିବ। କ୍ଲିକ୍ କଲେ ଏଇ ଟାଇପ୍ର ଆସିବ, ଆକ୍ଟିଭେଟ୍ ଆକାଉଣ୍ଟ। ଆକ୍ଟିଭେଟ୍ ଆକାଉଣ୍ଟରେ କ୍ଲିକ୍ କରିବ। ଆକ୍ଟିଭେଟ୍ ଆକାଉଣ୍ଟରେ କ୍ଲିକ୍ କଲେ ତୁମର ଏମିତି ଆସିବ, "Enter new password." Enter new password ଯେଉଁ ଆସିବ, ତୁମେମାନେ ପାସୱାର୍ଡ଼ ସେଟ୍ କରିବା ପୂର୍ବରୁ ତା ତଳେ ଯେଉଁ ରିକ୍ୱାରମେଣ୍ଟସ୍ ଦେଇଛି ତାକୁ ଭଲକରି ଦେଖିବ ଯେ ଆଟଲିଷ୍ଟ 8 କ୍ୟାରେକ୍ଟର ହେଇଥିବା ଦରକାର, ଲୋୟର କେସ୍ ଲେଟର୍ ଗୋଟେ ଥିବ, ଅପର କେସ୍ ଲେଟର୍ ଗୋଟେ ଥିବ, ଗୋଟେ ନମ୍ବର ଥିବ, no parts of your user name। ତାମାନେ ତୁମେ ଏଇଠି ତୁମେ ଯେଉଁ ୟୁଜର୍ ID ଖୋଲି ଦେଇଥିବ, ତାର କୌଣସି ବି ପାର୍ଟସ୍ ତୁମର ପାସୱାର୍ଡ଼ରେ ନଥିବ। ତାମାନେ ଏଇଠି ଯଦି ମୁଁ ଗୋଟେ ନେମ୍ଟେ ଦେଉଛି, ସପୋଜ୍ ରଞ୍ଜନ କୁମାର ବେହେରା, ତ ରଞ୍ଜନ ନଥିବ କି କୁମାର ନଥିବ କି ବେହେରା ନଥିବ, କୌଣସି ବି ପାର୍ଟସ୍ ତୁମର ପାସୱାର୍ଡ଼ରେ ରହିବ ନାହିଁ। ଆଉ କ'ଣ, your password can't B any of your last one password. ତାମାନେ ତୁମେ ପୂର୍ବରୁ ସେଇ ପାସୱାର୍ଡ଼ଟା ଆଉ କେଉଁଠି ୟୁଜ୍ କରିନଥିବ। ତ ସିମ୍ପଲ୍ ଗୋଟେ ନୂଆ ପାସୱାର୍ଡ଼ଟେ ସେଟ୍ କରିବ। ତ ମୁଁ ଏଇଠି ଏବେ ପାସୱାର୍ଡ଼ ଗୋଟେ ସେଟ୍ କରୁଛି। ପୁଣି ରିପିଟ୍ ନ୍ୟୁ ପାସୱାର୍ଡ଼ରେ ଆମେ କ୍ଲିକ୍ କରିବା। ସେଇଠି ଯେଉଁଟା ଉପରେ ଦେଇଥିବ ସେମ୍ଟା ଦେବ। ଦେଇକିରି କ୍ରିଏଟ୍ ମାଇ ଆକାଉଣ୍ଟରେ କ୍ଲିକ୍ କରିବା। ତ ମୋ ଆକାଉଣ୍ଟଟା ଲଗ୍ ଆଉଟ୍ କରିଦେବା। ମୋ ଆକାଉଣ୍ଟଟା ଲଗ୍ଇନ୍ ହେଇକି ରହିଥିବାରୁ ସେ ପୁଣି ସେଇଥିରେ ଆସିଯାଉଛି। ଟିକେ ସମୟ ୱେଟ୍ କରିବା ଆମେ। ତୁମର ଯଦି ଆଗରୁ ନେଟୱାର୍କିଂ ଏକାଡେମୀ, ସିସ୍କୋ ନେଟୱାର୍କିଂ ଏକାଡେମୀରେ ତୁମେ ଅଲରେଡ଼ି ଖୋଲି ସାରିଥିବ, ତ ତୁମେ ସେଟାକୁ ଲଗ୍ ଆଉଟ୍ କରିକିରି ଆଉ ଥରେ କରିବ, ନଚେତ୍ ତୁମର ଆସିବ ନାହିଁ। ତାପରେ ତୁମର ନେକ୍ସଟ ପେଜ୍ ଏମିତି ଆସିବ ଯେ ଏଇ ପେଜ୍ଟା ଆସିବ, ଯେଉଁଠିକି ତୁମର ଅଲରେଡ଼ି ତୁମ ଇମେଲ୍ ଆଡ୍ରେସ୍, ତୁମର ଲାଙ୍ଗୁଏଜ୍ ଯାହା ଚୁଜ୍ କରିଥିବ, ତୁମର ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ସବୁ ଆସିଥିବ। ଯେଉଁଗୁଡ଼ାକ ଫିଲ୍ଅପ୍ ହେଇନଥିବ, ସେଇଗୁଡ଼ାକ ଆମେ ଏବେ ଦେଖିବା। ଯେମିତିକି ତୁମର ଏଇଠି ଜେଣ୍ଡର ସେଟ୍ କରିବ। ମୁଁ ଯେଉଁଟା ନେଇଛି ସେଇଟା ଫିମେଲ୍ର। ତାର ଡେଟ୍ ଅଫ୍ ବାର୍ଥ ମୁଁ ଚୁଜ୍ କରିବି ଏବେ। ଡେଟ୍ ଅଫ୍ ବାର୍ଥରେ ସବୁବେଳେ ଆଗ ଇୟର୍ ଦେବ। ଇୟର୍ ପ୍ରଥମେ ଚୁଜ୍ କରିବ। ତାପରେ ମନ୍ଥ ଚୁଜ୍ କରିବ। ତାପରେ ଓକେ, ହେଇଗଲା ତୁମର date of birth, birth date set ହେଇଗଲା। ତାପରେ "What is your practical experience in IT or networking?" ଏଇଠି ଦେଖିବା, ଆମର ଏଇଠି ନନ୍। ଯେହେତୁ ତୁମେମାନେ ଆଗରୁ IT ପଢ଼ିନ କି ନେଟୱାର୍କିଂ ଜାଣିନ, ତେଣୁ ତୁମେମାନେ ନନ୍ କରିବ। Do you have a disability? ମାନେ ଫିଜିକାଲ୍ ଡିଜାବିଲିଟି କିଛି ଅଛି କି ତୁମମାନଙ୍କର? ଯାହାର ଥିବ ୟେସ୍ କରିବ, ଯାହାର ନଥିବ ନୋ କରିବ। ହେଲା, ମୁଁ ଏଠି ନାହିଁ କରୁଛି, ନୋ କରୁଛି। ତେଣୁ ତାପରେ କ୍ରିଏଟ୍ ଆକାଉଣ୍ଟ।
ଭାଉଜ ଏପଟେ ବସିଛନ୍ତି, କବାଟ ଦେଇଦେବେ। ଓହୋ।
ନେକ୍ସଟ ତାପରେ ଏଇ ପେଜଟା ଆମର ଆସିବ। ଏଇ ପେଜରେ ଲଞ୍ଚ କୋର୍ସ ବୋଲି ଗୋଟେ ଅଛି, ସେଇଥିରେ ତୁମେମାନେ ଲଞ୍ଚ କୋର୍ସରେ କ୍ଲିକ୍ କରିବ। ଲଞ୍ଚ କୋର୍ସରେ କ୍ଲିକ୍ କଲା ପରେ ତୁମର ଏଇ ପେଜଟା ଆସିବ, Welcome to Advanced C। ତ terms of the course and welcome survey। ତ ପ୍ରଥମେ ଏଇଥିରେ କ୍ଲିକ୍ କରିବ, ଟର୍ମସ୍ ଆଣ୍ଡ କଣ୍ଡିସନରେ ଆକ୍ସେପ୍ଟ ଟୁ ଷ୍ଟାର୍ଟ the କୋର୍ସରେ click କରିବା। କ୍ଲିକ୍ କଲା ପରେ ଏଇଠି ଦେଖ, ତୁମର ସବୁ ଯାହା ଚୁଜ୍ କରିଥିଲ ସେଇଠି ଆସିଗଲା। ଦ୍ରାକ୍ଷା ଦାସ, ଦ୍ରାକ୍ଷା ତୁମର mail ID, then country, choose a country। ତ ଆମର କଣ୍ଟ୍ରି ନେମ୍ ଆମେ ଚୁଜ୍ କରିଦେବା, ଇଣ୍ଡିଆ ଚୁଜ୍ କଲେ। Then gender female, date of birth ଆଉ ଥରେ ସେଟ୍ କରିବାକୁ ପଡ଼ିବ। ତ ପ୍ରଥମେ ଇୟର୍, ଜୁଲାଇ, ଡେଟ୍, ତାପରେ ଦେଇ ସାରିଲା ପରେ "I agree to the terms and କଣ୍ଡିସନ୍ସରେ click କରିବ। କ୍ଲିକ୍ କଲେ ସବମିଟ୍ କରିବ। ଏଇଠି ଦେଖ, ତୁମର ଟିକ୍ ମାର୍କ ଆସିଗଲା, ତାମାନେ ତୁମର ଏଇ ପେଜଟା ସରିଗଲା। ନେକ୍ସଟ ଆସିବା ଆମେ welcome survey. Welcome ସର୍ଭେରେ ତୁମକୁ କିଛି ଗୁଡ଼ାଏ କ୍ୱେଶ୍ଚିନ୍ ପଚରା ହେଇଛି। Why did you enroll in this course? ତ କାହିଁକି ନା this class teaches skill that will help my job or କ୍ୟାରିୟରରେ ଆମେ ସେକେଣ୍ଡରେ କ୍ଲିକ୍ କରିବା। Then next, do you have any prior programming experience? No. ଯେହେତୁ ତୁମେ ମାନେ ଫାର୍ଷ୍ଟ ଟାଇମ୍ ପାଇଁ କରୁଛ, ଫାର୍ଷ୍ଟ ଇୟର୍ ପିଲା, ତେଣୁ ତୁମେ ନୋରେ କ୍ଲିକ୍ କରିବ। Okay, then if you answered yes to the previous option, which programming language? ଆମେ ତ ୟେସ୍ କରିନାହାନ୍ତି, ନୋ କରୁଛନ୍ତି, ତେଣୁ ଆମର କିଛି ଦରକାର ନାହିଁ ଏଇଟା। ନେକ୍ସଟକୁ ଯିବା। Are you interested in taking a C programming certification exam after completing this course? Yes. ହଁ, ସାର୍ଟିଫିକେସନ୍ ଏକ୍ଜାମ୍ ଆମେ ଦେବାକୁ ଚାହୁଁଛୁ। ଦେନ୍ ହେଲା ନେକ୍ସଟ ଆସିଲା ଆମର, which of the following description best characterizes you? Okay, ତ ଏଇଥିରେ ତୁମେ ଲେଖିବ ଯେ ଏଇଟା higher education student, post secondary technical schools। ଯେହେତୁ ତୁମେମାନେ ଅଲରେଡ଼ି କିଛି ଜଣ +2 ପାସ୍ କରିକି ଆସି ସାରିଛ, 10th pass କରିସାରିଛ, ତ ତେଣୁ ତୁମର ହେଉଛି higher education student post secondary। ତୁମର ସେକେଣ୍ଡାରୀ ସ୍କୁଲରେ ଯାଉଛି 10th ପର୍ଯ୍ୟନ୍ତ, ତେଣୁ ଆମର ହେଲା ପୋଷ୍ଟ, ପୋଷ୍ଟ ମାନେ ପରେ, ପୋଷ୍ଟ ସେକେଣ୍ଡାରୀ ଟେକ୍ନିକାଲ ସ୍କୁଲ। ଆମର ଯେହେତୁ ତୁମେ ଡିପ୍ଲୋମା କରୁଛ, ଟେକ୍ନିକାଲ ଏଜୁକେସନ୍ ସେଇଟା, ତେଣୁ ଆମର technical schools. Okay, then what is your gender? ଯେଉଁମାନଙ୍କର ମେଲ୍ ଫିମେଲ୍ ଦେଖି ତୁମେମାନେ ଦେବ। ଏଇଟାରେ ମୁଁ ଫିମେଲ୍ ଆଡ଼୍ କରୁଛି। How old are you? ତ ଯେହେତୁ ମୁଁ ଡେଟ୍ ଅଫ୍ ବାର୍ଥ 90 ଦେଇଛି, ତ ଏଇଟା ହେଲା କ'ଣ, 90 ହେଲେ ତୁମର ହେଇଯାଉଛି 31ରୁ 35। Okay, then submit. ଆସିଗଲା ତୁମର ଆଡ଼ଭାନ୍ସ ଆଡ଼ଭାନ୍ସ welcome survey ସରିଗଲା। Thank you message ଆସିଗଲା। ତାପରେ ତୁମେ ଏଇଠି କୋର୍ସ କରିକୁଲମରେ କ୍ଲିକ୍ କରିବ। କୋର୍ସ କରିକୁଲମରେ କ୍ଲିକ୍ କଲେ ତୁମର କେତେଟା ମଡ୍ୟୁଲ୍ ଦେଇଛି ଦେଖ। ମଡ୍ୟୁଲ୍ 1, 2, 3, 4, 5, 6, 7, 8, ଆଠଟା ମଡ୍ୟୁଲ୍ ଦେଇଛି। ସେ ଆଠଟା ଯାକ ମଡ୍ୟୁଲ୍କୁ ଆମକୁ ସବୁ ଚେକ୍ କରିବାକୁ ପଡ଼ିବ। ଓକେ, କୋର୍ସ ସିଲାବସ୍ ଏଇଠି ଦେଇଦେଇଛି ତୁମକୁ। ପାର୍ଟ 1ରେ କ'ଣ ଅଛି, 2ରେ କ'ଣ ଅଛି, ଏଭ୍ରିଥିଙ୍ଗ is ମେନସନ୍ଡ। ଏଠି ସବୁ ଦେଇଦେଇଛି। ତାପରେ ୱାନ୍ ବାଇ ୱାନ୍ ତୁମେମାନେ ତୁମର ମଡ୍ୟୁଲ୍ସ ଗୁଡ଼ାକ ଭିଜିଟ୍ କରିବ। ଏଇଠିକି ଯିବ ନେକ୍ସଟରେ କୋର୍ସ କରିକୁଲମ୍ ଆମେ ଜାଣିଲେ। ଏଇଠି ଦେଖ, ମଡ୍ୟୁଲ୍ ଆସିଯାଇଛି, ହେଲା।
ତ ମଡ୍ୟୁଲ୍ 1 ବ୍ୟାକ୍ ଯାଇକିରି ସେମ୍ରେ ରହିବନି, ଏଇଟା ଛାଡ଼ିଦେବ। ଏଇଟା ତୁମର ଆଉ କିଛି ଦରକାର ନାହିଁ। ତା ପ୍ରିଭିୟସଟାକୁ ଯିବ। ଏଇଥିରେ ଆସିଗଲା ଯେଉଁଟା ଆମେ କରିଥିଲେ, welcome survey କରିଥିଲେ। ଏଇଟା welcome survey, ଏଇ ଦୁଇଟା ଯେଉଁ କରିଥିଲେ, ଏଇଠିକି ଆସିଲେ। ଆମେ ଟିକେ ତଳକୁ ଆସିବା। ଏଇଠି module 1, module 1 study resources। ତୁମେମାନେ ଏଇଠି କ୍ଲିକ୍ କରିବ, ତୁମର ସବୁ ଆସିଯିବ। ତୁମର ଯାହା ପଢ଼ା ଥିବ ସେଥିରେ କୋର୍ସଟା ତୁମକୁ ଭିଜିଟ୍ କରିବାକୁ ପଡ଼ିବ। ୱାନ୍ ଆଫ୍ଟର ଆନାଦର ତୁମକୁ ମଡ୍ୟୁଲ୍ 1 ଭିଜିଟ୍ କରିବାକୁ ପଡ଼ିବ। Module 1, then 2, then 3, like this ତୁମକୁ ଆଠଟା ଯାକ ମଡ୍ୟୁଲ୍ ଭିଜିଟ୍ କରିବାକୁ ପଡ଼ିବ। ମଡ୍ୟୁଲ୍ ଭିଜିଟ୍ କରିସାରିଲା ପରେ ତୁମର ଏଇଠି ଅଛି ମଡ୍ୟୁଲ୍ ଟେଷ୍ଟ। ମଡ୍ୟୁଲ୍ ଟେଷ୍ଟଟା ତୁମେମାନେ କୋର୍ସ ଭିଜିଟ୍ କରିସାରିଲା ପରେ ମଡ୍ୟୁଲ୍ ଟେଷ୍ଟ ଦେବ, ଯେଉଁଟାକି ଅନଲାଇନ୍ ଟେଷ୍ଟ ତୁମମାନଙ୍କୁ ନିଜକୁ ଦେବାକୁ ପଡ଼ିବ। ମୋତେ ଆକ୍ଟିଭେଟ୍ କରିବାକୁ ପଡ଼ିବନି, ତୁମେମାନେ ନିଜେ ଦେଇପାରିବ। ଆଉ ଗୋଟେ ଜିନିଷ ତୁମର ହେଉଛି, ଏଥିରେ ତୁମମାନଙ୍କୁ ମିନିମମ୍ 60% ମାର୍କ ରଖିବାକୁ ପଡ଼ିବ ତୁମେ ଫାଇନାଲ୍ ଏକ୍ଜାମ୍ ଦେବା ପାଇଁ ପ୍ରତିଟି ଟେଷ୍ଟରେ। ଯଦି ତୁମେମାନେ 60% ମାର୍କ ସିକ୍ୟୋର କରିପାରୁନାହଁ, ଫାଷ୍ଟ ସପୋଜ୍ ତୁମେମାନେ 60%ରୁ କମ୍ ହେଇଯାଇଛି, ତୁମେ ଫାଷ୍ଟ ଦେବା ପାଇଁ ଫାଷ୍ଟ ଦେଉଛ, ତୁମର ପୁଣି ଗୋଟେ ରିଭ୍ୟୁ ଟେଷ୍ଟ ଆସିବ। ତ ଫାଷ୍ଟ ଟେଷ୍ଟରେ ତୁମେମାନେ କ'ଣ ତୁମର ଆନ୍ସର୍ କି ଗୁଡ଼ାକ ଜାଣିଦେବ। ଯେମିତିକି ମୁଁ ତୁମମାନଙ୍କୁ ଗୋଟେ ଟେଷ୍ଟ କରିଥିଲି, ତୁମର କେଉଁଟା ଟିକ୍ ମାର୍କ, କେଉଁଟା ମାନେ ଆନ୍ସର୍ କି ଆସିଯାଉଛି। After giving the test, you can know what are the answers. ତ ତୁମେ ରିଭ୍ୟୁ ଏକ୍ଜାମ୍ ଦେଇକରି ତୁମେ ଜାଣିପାରିବ ଯେ କେଉଁ କେଉଁଟା ତୁମର ଠିକ୍ ଅଛି। Again you can appear the exam. ବୁଝିଲା? ଦେଇକରି ତୁମେ ଏମିତି ଏବଭ୍ 60 ମାର୍କ ସିକ୍ୟୋର କରିପାରିବ। ଯେଉଁ ପିଲାମାନଙ୍କର ଏବଭ୍ 60 ମାର୍କ ରହିବ, ମାର୍କ ରହିବ ଏକ୍ଜାମ୍ରେ, ଟେଷ୍ଟ ଏକ୍ଜାମ୍ରେ, ସେମାନେ ଫାଇନାଲ୍ ଏକ୍ଜାମ୍ ଦେବା ପାଇଁ ଏଲିଜିବଲ୍ ହେବେ। ଓକେ, ତ ୱାନ୍ ବାଇ ୱାନ୍ ତୁମେମାନେ ଏମିତି ଟେଷ୍ଟ ଦେବ। ଓକେ, ଏତିକି ମୁଁ କହୁଛି। ତୁମେମାନେ ଏଇଟାକୁ ତୁମେ ଚେକ୍ କରିବ। ତାପରେ ଏଇଠି ତୁମର ଅଛି ଆଠଟା ଯାକ ମଡ୍ୟୁଲ୍ ଦେଇସାରିଲା ପରେ ତୁମେମାନେ ମୋ ସହିତ କଥା ହେବ। ତ ତୁମର ଲାଷ୍ଟ ଡେଟ୍ ହେଉଛି ତୁମର 10th July. Before 10th July anyhow we have to complete. Okay, thank you all.